ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଲାଇଭକୁ ସ୍ୱାଗତ। ରଞ୍ଜନା ବେହେରାଙ୍କୁ ସାହାଯ୍ୟର ହାତ ବଢ଼ାଇଲା ନ୍ୟୁ ଲାଇଫ୍ ସୋସିଆଲ ୱାର୍କ। କଟକ ଜିଲ୍ଲା ନିଆଳି ଥାନା ଏରଞ୍ଚ ଅନ୍ତର୍ଗତ କୁଳଶ୍ରୀ ଗ୍ରାମର ପ୍ରଭାତୀ ବେହେରା। ଗୋଟେ ବୋଲି ପୁଅ, ପୁଅଙ୍କ ନାମ ରଞ୍ଜନ ବେହେରା। ତାଙ୍କର ଅଭିଯୋଗ ଏହିକି ଯେ ପ୍ରଭାତୀ ବେହେରାଙ୍କ ସ୍ୱାମୀ ଆଜକୁ ପ୍ରାୟ 20 ବର୍ଷ ହେବ କେଉଁଆଡ଼େ ଛାଡ଼ି ଚାଲିଯାଇଛନ୍ତି। ଘର କହିଲେ ମା ଆଉ ବିକଳାଙ୍ଗ ପୁଅ, ଏ ହେଉଛି ତାଙ୍କ ସଂସାର। ପଡ଼ିଶା ଘରେ ମୁଣ୍ଡ ଗୁଞ୍ଜି ରହୁଛନ୍ତି। ନା ରହିବା ପାଇଁ ଖଣ୍ଡେ ଘର ଅଛି, ନା ଚଳିବା ପାଇଁ କିଛି ରୋଜଗାର, ନା ପିନ୍ଧିବା ପାଇଁ କିଛି ବସ୍ତ୍ର। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ସମସ୍ତେ ତାଙ୍କୁ ଅଣଦେଖା କରିଦେଇଥିଲେ। ଶେଷରେ ନିରାଶ ହୋଇ ଉକ୍ତ ମହିଳା ଜଣକ ନିଜର ଦୁଃଖକୁ ନେଇ ପଞ୍ଚାୟତରେ ଅଭିଯୋଗ କରାଇଥିଲେ, କିନ୍ତୁ ଏଥିରେ ମଧ୍ୟ କିଛି ସୁଫଳ ମିଳିନାହିଁ। ତାଙ୍କର ଅସହାୟ କଥା ଶୁଣି ନ୍ୟୁ ଲାଇଫ୍ ସୋସିଆଲ ୱାର୍କ ତରଫରୁ କିଛି ରାସନ ସାମଗ୍ରୀ ଓ କିଛି ଆର୍ଥିକ ସାହାଯ୍ୟ କରାଯାଇଛି। ଏଠି ସୂଚନା ଥାଉ କି ଯେଉଁଠି ସରକାରର ସାହାଯ୍ୟ ଅଣଦେଖା ହେଉଛି, ସେଠି ଏଇଭଳି ସମାଜସେବୀ ସାହାଯ୍ୟର ହାତ ବଢ଼ାଇବା ଦେଖିବାକୁ ମିଳିଥାଏ।
ଭାଇ ଅଛନ୍ତି ଯାହାଙ୍କ ନାଁ ହେଉଛି ରଞ୍ଜନ ବେହେରା, ତାଙ୍କ ମା ଯିଏ ଅଛନ୍ତି ପ୍ରଭାତୀ ବେହେରା, କୁଳଶ୍ରୀ ଗ୍ରାମର। ସିଏ କ'ଣ କି ଏବେ ମାନସିକ ବିକୃତିରେ ପୁରା ପୀଡ଼ିତ ଅଛନ୍ତି। ପୀଡ଼ିତ ରହିବା ସହିତ ତାଙ୍କୁ ଆର୍ଥିକ ସାହାଯ୍ୟ ତ ସେମିତି ଯାହା କିଛି ମିଳୁଛି ସରକାରଙ୍କ ଇଏରୁ, ଖାଲି ବିକଳାଙ୍ଗ ଭତ୍ତା ଯାହା ମିଳୁଛି, ବାକି ତାଙ୍କ ପାଖରେ ମୁଣ୍ଡ ଗୁଜିବାକୁ ଘର ଖଣ୍ଡେ ନାହିଁ। ମୁଁ ସରକାରଙ୍କୁ ନିବେଦନ କରୁଛି କି ଯେଉଁ ଘରେ କେହି ନାହାନ୍ତି, ଗୋଟେ କେବଳ ଅସହାୟ ପୁଅ ଗୋଟେ ଆଉ ଜଣେ ମା, ସରକାରଙ୍କୁ ନିବେଦନ କରୁଛି ତାଙ୍କ ଦ୍ୱାରା ଯଦି କିଛି ହେଇପାରିବ ତ ସେମାନେ କିଛି ଆସିକି ଯାଞ୍ଚ କରନ୍ତୁ, ଯେଉଁଗୁଡ଼ାକି ଆମର ଇନ୍ଦିରା ଆବାସ, ପକ୍କା ଘର ଯୋଜନା, ମୁଣ୍ଡ ଗୁଜିବାକୁ ଖଣ୍ଡେ।
Bureau report, Utkal live.